ଓଡ଼ିଶାର ଗୌରବ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯିଏ ସାହିତ୍ୟ ରଖିଛି ବହୁତ ଅଭୁଲା ସ୍ମୃତି, ଯାହାକୁ ନିର୍ମାଣ କରିବା ପାଇଁ 12 ବର୍ଷ ଲାଗିଥିଲା ଆଉ ଲାଗିଥିଲେ 1200 କାରିଗର। କୋଣାର୍କର ସୂର୍ଯ୍ୟ ମନ୍ଦିର କେବଳ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ନୁହଁ, ତା ନିଜ ବୁକୁରେ ସାହିତ୍ୟ ରଖିଛି ବହୁତ ଛୋଟ ବଡ଼ କାହାଣୀ। ଆଉ ସେ କାହାଣୀ ମଧ୍ୟରେ ଗୋଟେ କାହାଣୀ ହେଉଛି 12 ବର୍ଷର ପିଲା ଧର୍ମପଦର, ଯିଏ ନିଜ ଜୀବନ ବଳିଦାନ ଦେଇଦେଲା 1200 କାରିଗରଙ୍କ ପାଇଁ। କୋଣାର୍କର ସୂର୍ଯ୍ୟ ମନ୍ଦିର ରାଜା ଶିବେଇ ସାମନ୍ତରାୟ ଦ୍ୱାରା ତିଆରି ହେଇଥିଲା ଆଉ ଏହାର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଲୋକଗଳ୍ପରୁ ଯାହା ଜଣାଯାଏ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରେ ଶିବେଇ ସାମନ୍ତରାୟ ଏ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ 1200 କାରିଗରଙ୍କୁ ନେଇ ଆରମ୍ଭ ହେଇଥିଲା ମନ୍ଦିରର ନିର୍ମାଣ କାମ। ରାଜାଙ୍କର ଆଦେଶ ଥିଲା, ମନ୍ଦିର କାମ ନ ସରିଲା ଯାଏ କାରିଗରମାନେ ସେଇଠି ରହି କାମ କରିବେ। ଯେତେବେଳେ ବିଶୁ ମହାରଣା ମନ୍ଦିର କାମରେ ଘରୁ ଆସିଥିଲେ, ତାର ମାସେ ପରେ ତାଙ୍କ ପୁଅ ଧର୍ମପଦର ଜନ୍ମ ହୋଇଥିଲା। ତାର ମନ ବହୁତ ଦୁଃଖ ଥିଲା, କାରଣ ସେ ତା ବାପାଙ୍କୁ 12 ବର୍ଷ ହେଲା ଦେଖିନଥିଲା। ଦିନେ ସେ ଜିଦିଗଲା କି ମା, ମୋ ବାପାଙ୍କୁ ଦେଖିବାକୁ ଯିବି। ବହୁତ କଷ୍ଟରେ ମା ମାନିବା ପରେ ବାରିର ବରକୋଳି ନେଇ ଧର୍ମପଦ ବାହାରିଗଲା ବାପାଙ୍କୁ ଦେଖା କରିବା ପାଇଁ। କୋଣାର୍କରେ ଯାଇ ପହଞ୍ଚେ ତ ବିଶୁ ମହାରଣା ତାଙ୍କ ବାରିର ବରକୋଳି ଦେଖିକିନା ପୁଅକୁ ଚିହ୍ନି ପାଇଲେ ଆଉ ବହୁତ ଖୁସି ହେଇଗଲେ। କିନ୍ତୁ ବୋଧ ହୁଏ ବିଧିର ବିଧାନ କିଛି ଅଲଗା ଥିଲା। ଯେତେବେଳେ ଧର୍ମପଦ ଜାଣିଲା ସବୁ କାରିଗରମାନେ ମନ୍ଦିରର କଳସ ସ୍ଥାପନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ତତ୍କ୍ଷଣାତ୍ ମନ୍ଦିର ଉପରକୁ ଚଢ଼ିଗଲା ଆଉ କଳସ ସ୍ଥାପନାରେ ସକ୍ଷମ ହେଲା। ଏହା ଦେଖି ସବୁ ଖୁସି ହେଲେ ଆଉ ସବୁଠୁ ବେଶୀ ଖୁସି ହେଲେ ବିଶୁ ମହାରଣା। କଥାରେ ନାହିଁ, ତୁଣ୍ଡ ବାଦ୍ୟ ସହସ୍ର କୋଷ। ଏ ସମୟରେ ଗୋଟେ କଥା ବିଶୁ ମହାରଣାଙ୍କ କାନରେ ବାଜିଲା କି ଯେତେବେଳେ ରାଜା ଜାଣିବେ କି ଯୋଉ କାମକୁ 1200 କାରିଗର କରିପାରିଲେ ନାହିଁ, ତାକୁ ଗୋଟେ 12 ବର୍ଷର ପିଲା କରିଦେଲା, ତାହେଲେ ତାଙ୍କର ମୁଣ୍ଡ କାଟ ତ ନିଶ୍ଚୟ। ଏକଥା ଧର୍ମା ଶୁଣିଲା ଆଉ ବାପା ବିଶୁ ମହାରଣାଙ୍କୁ ବୁଝେଇ ମନ୍ଦିର ଉପରକୁ ଚଢ଼ିଗଲା ଆଉ ଡିଆଁ ମାରିଦେଲା ସେ ସମୁଦ୍ରକୁ। ଏ ହେଉଛି କାହାଣୀ ଧର୍ମପଦର, 12 ବର୍ଷର ଧର୍ମପଦ। ଆଉ ଏ କାହାଣୀକୁ ଚାପି ରଖିଛି କୋଣାର୍କ ମନ୍ଦିର ତା ବୁକୁରେ। ଯେପର୍ଯ୍ୟନ୍ତ କୋଣାର୍କ ମନ୍ଦିର ଥବ, ସେ ପର୍ଯ୍ୟନ୍ତ ଧର୍ମପଦ ଆମ ସମସ୍ତଙ୍କ ମନରେ ଜୀବନ୍ତ ରହିବ।